ବହୁତ ଦିନୁ ତିଆରି ହେଇଛେ ଗୁଟେ ବସ୍ ଷ୍ଟାଣ୍ଡ, ଯେନ୍ଥିରେ ଲାଖ ଲାଖ ଟଙ୍କା ଖର୍ଚ୍ଚା ହେଇଛେ। ହେଲେ ଅଧିକାରୀ ମାନଙ୍କର ଖାମଖିଆଲି ମନୋଭାବ ଲାଗି ଆଏଜ ତକ୍ ପଡ଼ି ରହିଛେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାନେ ତିଆରି ହେଇଥିବାର ଇ ବସ୍ ଷ୍ଟାଣ୍ଡ ଇହାଦେ ଡଷ୍ଟବିନ୍ ଭାବେ ବ୍ୟବହାର ହେଉଛି। ଇ ଲାଖ ଲାଖ ଟଙ୍କା ଖର୍ଚ୍ଚା ହେଇଥିବା ଇ ବସ୍ ଷ୍ଟାଣ୍ଡ କେ ଆସୁଥିବାର ଯାତ୍ରୀମାନେ ପାନି ବୁନ୍ଦାଟେ ଲାଗି କଲବଲ ହେଉଥିବା ଦେଖବାର୍କେ ମିଲୁଛି। ଇ ବସ୍ ଷ୍ଟାଣ୍ଡ ଉପରେ କାହାରି ଧ୍ୟାନ ନାଇଁନ ବୋଲି ଅଭିଯୋଗ ହେଉଛି। ଇ ବସ୍ ଷ୍ଟାଣ୍ଡ ସବୁଦିନ ହଜାର ହଜାର ଲୋକର ଯିବାର ଆସିବାର ଲାଗି ରହିଛି। ଶହ ଶହ ସଂଖ୍ୟାନେ ସରକାରୀ और ବେସରକାରୀ ବସ୍ ଇ ବସ୍ ଷ୍ଟାଣ୍ଡ ହେଇକରି ଯାଉଛେ ଅନେକ ସହର ମାନକେ। ସୁବର୍ଣ୍ଣପୁର ଜିଲ୍ଲା ଇହାଦେ ଓଡ଼ିଶାନେ ଉତ୍ତପ୍ତ ସହର, ତାପମାତ୍ରା ଇନୁ 44 ଡିଗ୍ରୀ ଉପରେ ରହୁଛି। ଏନ୍ତା ସମୟାନେ ବସ୍ ଷ୍ଟାଣ୍ଡରେ ପିଇବାର୍ କେ ପାନି ବୁନ୍ଦେ ନାଇନ। ଇ ଜାଗାନେ ଥିବାର ବିଶ୍ରାମଗାର ବି ଖରାପ ହେଇକରି ପଡ଼ିଛି। ବସ୍ ଷ୍ଟାଣ୍ଡ ଭିତରେ ଥିବାର ଗୋଟେ ଗଛ और ଆସପାସ ଦୁକାନ ବାରଣ୍ଡା ହିଁ ଇନକେ ଆସୁଥିବା ଲୋକର ଶୁଇବାର ଜାଗା ହେଇଛି। ସ୍ଥାନୀୟ ଲୋକେ ଆର୍ ଇନକେ ଆସୁଥିବାର ଯାତ୍ରୀମାନେ ଇ ସବୁ ସମସ୍ୟା ବାବଦେ ପ୍ରଶାସନ କେ ଆର୍ ଇନୁର ନେତା ମାନକେ କହିଲେ ନେ ଶୁନଲା ଭଳିଆ ଅଛନ୍, କିଛି କାମ ନେ ଦେବାର। 1993 ମସିହାନେ ସୁବର୍ଣ୍ଣପୁର ଗୋଟେ ଜିଲ୍ଲାର ମାନ୍ୟତା ପାଇଥିଲା, ହେଲେ ଗୋଟେ ଜିଲ୍ଲାର ବସଷ୍ଟାଣ୍ଡର ଅବସ୍ଥା ସୁଧରି ନେ ପାରବାର। 2006 ମସିହାନେ 12 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟେ ବିଶ୍ରାମ ନେବାର ଲାଗି ଘରଟେ ତିଆରି ହେଇଥିଲା, ହେଲେ ସେଟା ବି କିଛି କାମର ନୁହେଁ। କିଛି ସୁବିଧା ନାଇଁନ ସେ ଜାଗାନେ। ବିଶେଷ କରି ବାହାରୁ ଆସୁଥିବା ଲୋକେ ଇଥିରି ଲାଗି ବହୁତ ଅସୁବିଧା ଭୋଗୁଛନ୍, ନିଜେ ଅସୁରକ୍ଷିତ ମନେ କରୁଛନ୍ ଇ ଜାଗାନେ। ଖାସ କରି ମହିଳାମାନେ ବହୁତ ଅସୁବିଧା ପାଉଛନ୍। ଇ ବସଷ୍ଟାଣ୍ଡର ଉନ୍ନତି କାମ କରବାର୍ ଲାଗି ନୂଆ ପୌର ଅଧ୍ୟକ୍ଷା କହିଛନ୍। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ବାର୍ କେ ଲାଗିছে। ସରକାର ଚାରିଆଡ଼େ ବିକାଶ କରୁଥିବାର ଦେଖବାର୍ କେ ମିଲୁଛି, ହେଲେ ସୁବର୍ଣ୍ଣପୁର ଜିଲ୍ଲା ବସଷ୍ଟାଣ୍ଡର ବିକାଶ ତ ଦୂରର କଥା, ସାଧାରଣ ସୁବିଧା ବି ନାଇଁ ମିଲବାର। ସୁବର୍ଣ୍ଣପୁର ଜିଲ୍ଲା ଲାଗି ଏଇଟା ଗୋଟେ ବହୁତ ଦୁଃଖର କଥା। କେବେ ଇ ବସଷ୍ଟାଣ୍ଡର ଉନ୍ନତି କାମ ହେବା ଦେଖବାର୍ କେ ବାକି ରହିଲା। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।